ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ମୁଁ ଯାଉଛି ଗୋଟେ ସୁଟିଂ। ସୁଟିଂ ମାନେ ମୋ ସୁଟିଂ ନାହିଁ, ମ୍ୟୁଜିକ୍ ଭିଡ଼ିଓ ସୁଟିଂ, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ମ୍ୟୁଜିକ୍ ଭିଡ଼ିଓ ସୁଟିଂ, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। କିଏ ମୁଁ ସେଟା ରିଭିଲ୍ କରିବିନି, ସେଠି ଗଲେ ଦେଖିବା। ତ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କେମିତି ହୁଏ, ଆଜି ଦିନଟା ମୋର କେମିତି କଟୁଛି, ଆପଣମାନଙ୍କୁ ଆଜି ମୁଁ ସବୁ କିଛି ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ନ ଭଲ ଲାଗିବ, ଅଧାରୁ କାଟିକି ଆପଣ ଅଲଗା କିଛି ଆପଣଙ୍କ କାମ କରିବେ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଝୁମକା ଡ୍ୟାମରେ। ପାଖରେ ଅଛନ୍ତି ନିହାର ନ୍ୟାଚୁରାଲ ଭାଇ। ଭାଇ ପ୍ରଣାମ। ଭାଇ ପ୍ରଣାମ ଭାଇ।
ଭଲ ଭଲ।
ଓହ ଭାଇ, ବଢିଆ ଅଛି ଭାଇ। ତ ଟିକେ ବ୍ଲଗରେ ଆସିଗଲେ ମୁଁ ଟିକେ ବହୁତ ଟିକେ ଭ୍ୟୁ ଟିକେ ବଢିବ, ନୂଆ ନୂଆ ବ୍ଲଗ।
ବର୍ଷା ବର୍ଷା ବର୍ଷା।
ଯିବ? ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍। କଣ କହୁନ?
ଗୋଟେ ବହୁତ ବଡ ସେଟଅପ୍ ଲାଗିଛି ଯୋଉଟା।
ହଁ, ସେ ଫିଲ୍ମ ହଉଛି ନା? କୋଉ ଫିଲ୍ମଟା ଭାଇ? ଯାଇନ ନା? ଯିବା ଯିବା ଯିବା। ମୁଁ ଆସି ପହଞ୍ଚି ଯାଇଛି ଝୁମକା ଡ୍ୟାମରେ। ମୁଁ ଜାଣିନି ଏଇଟା ଭୁବନେଶ୍ୱରରେ ଅଛି ବୋଲି। ବିଶ୍ୱାସ କର, ମୁଁ ଜାଣି ହିଁ ନାହିଁ। ମତେ ଆଜି ବହୁତ ଖୁସି ଲାଗୁଛି। ଆহ, ମସ୍ତ ପ୍ଲେସ୍, ୱାଓ, ବ୍ୟୁଟିଫୁଲ। ଆମେ ଏବେ ଯିବା ସେପଟକୁ ଯିବା। ସମସ୍ତେ କହୁଛନ୍ତି ଆମେ ସେପଟକୁ ଯିବା ବୋଲି, ବାକି ମୁଁ ସିଓର ନୁହଁ। ବାକି ଆମେ ସେପଟକୁ ଯିବା, ଯାଉଛୁ ଆମେ ସେପଟକୁ। କେମିତି ଯିବା ତ ମୁଁ ଜାଣିନି, ବୋଧହୁଏ ଡଙ୍ଗା ଥିବ କି ନାହିଁ। ୱାଓ, ମୁଁ ଆସିଲି ଆପଣମାନଙ୍କୁ କେବଳ ଦେଖେଇବା ପାଇଁ। ବହୁତ ହି ସୁନ୍ଦର ହେଇଛି ଜାଗା। ୱାଓ। ଆରେ, ଏଇଟା ଭୁବନେଶ୍ୱରରେ ମୁଁ ହିଁ ଜାଣିନଥିଲି, ଜାଣିବାକୁ ଚେଷ୍ଟା ବି କରିନି। ତ ଆଜି ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆଜି ଆସିଛି ଏଠିକି। ଆକ୍ଚୁଆଲି ସତରେ ବହୁତ ଖୁସି ଲାଗୁଛି ୟାର। ମଜା ହେଇଯିବ ଜାଗାଟା, ତ ମଜା ଲାଗୁଛି। ଗାଡ଼ି ସେଠି ଥୁଆ ହେଇଛି, ଆମେ ଯିବା ସେପଟକୁ। ମୁଁ ଧରିଛି ବକ୍ସ ଧରିଛି, ପାଣି ବୋଟଲ ଧରିଛି। ବର୍ଷା ତାଙ୍କ ପାଣି ବୋଟଲ ଧରିଛନ୍ତି। ବର୍ଷା, ଟିକେ ମୋ ବ୍ଲଗ ଚ୍ୟାନେଲଟା କେମିତି କଣ ଟିକେ ଆଗକୁ ଯିବ, ଟିକେ କଣ ଟିକେ କହିଦେଲ। ଯେ ନିହାର ନ୍ୟାଚୁରାଲ ଭାଇ କହିଲେ କି ବର୍ଷାକୁ କୁହ, ସିଏ କହିଲେ ତମର ଭଲ ଭ୍ୟୁ ଯିବ।
ନାଇଁ, ଆସୁ, ସମସ୍ତେ ସବସ୍କ୍ରାଇବ କର, ଜଲ୍ଦି ଜଲ୍ଦି ଆସ, ଆମର ଆଗକୁ ବହୁତ ସାରା ସବସ୍କ୍ରାଇବର ଗେନ୍ କରନ୍ତୁ। ଆଣ୍ଡ ଯିବ ତ ଆଉ।
ହଉ ହଉ, ଆସ, ସରିଲା, ଆସ। ୱାଓ, କି ଜାଗା!
ଲୋକେସନଟା ଅଛି ନା?
ଓଫ, କାହିଁ କହୁଛ, ଏଇଟା ଭୁବନେଶ୍ୱର ବୋଲି ମୁଁ ଜାଣିନି। ମାନେ ମୁଁ କଣ ଭାବୁଛି ବୋଲେ ଏଇଟା ବୋଧେ ବାରିପଦା ଫାରିପଦାରେ ବୋଧେ।
ଓ ମାଇ ଗଡ୍, ତାହେଲେ ଆମ ଗାଁକୁ ଗଲେ ତମେ କଣ କହିବ?
ତମ ଗାଁକୁ ତ ଫାଇନାଲି ଯିବାକୁ ବାଧ୍ୟ। ହଁ।
ତମେ ସେକେଣ୍ଡ କୋରାପୁଟ ଆସିଗଲ ବୋଲି।
ସତରେ?
ଆଉ କଣ କି?
ଫାଇନାଲ ଯିବି ଆଉ।
ନିହାତି ବୁଲିବାକୁ ଯିବା ନହେଲେ।
ହଁ, ବୁଲିବାକୁ ଯିବା ବର୍ଷା ଘର। ହଁ, ବର୍ଷା ଘର ଗାଁକୁ ଆମେ ଯିବା ଦିନେ। ହଁ, ପିକନିକ ପ୍ଲାନ୍, ସେଠି ଟିକେ ରୋଷେଇ ଫୋଷେଇ ହବ। ସାରଦାପୁର।
ଲୋକେସନ କହୁଛ, ଆମେ ମ୍ୟୁଜିକ ଭିଡିଓ ବହୁତ ସାରା କରିସାରୁ।
ନା ନା, ଏଇଟା କାଟିଦେବି, ଏଇଟା କଟ କଟ କଟରା ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ଆମେ ଯିବୁ, ବଢିଆ ଲୋକେସନ ସେ କହୁଛନ୍ତି, ମତେ ଇଚ୍ଛା ହେଲାଣି ଯିବାକୁ। ଏଇଟା କିନ୍ତୁ ସତ କଥା ଭାଇ, ଲି ଭାଇ, ଏଇଟା କିନ୍ତୁ ଭୁବନେଶ୍ୱରରେ ଅଛି ବୋଲି ମୁଁ ଜାଣିନଥିଲି।
ତମେ ଏତେ ଇଣ୍ଟରେଷ୍ଟ ହେଲାଣି ମାନେ ମତେ ତମକୁ ନେଇକି ଯିବାକୁ ଇଚ୍ଛା ହେଲାଣି।
ସତରେ ମୁଁ ତ ଟିକେ ଏମିତି ଜାଗା ଭାରି ପସନ୍ଦ।
ଆଜ୍ଞା, ହଁ ବା, ପାଗଲା ହେଇଯିବେ।
ଆଗରେ ଯାଉଛନ୍ତି ମିଷ୍ଟର ଲି ଭାଇ। ଭାଇ ମୁଣ୍ଡିଆ ମାଇଲେ। ସମସ୍ତେ ଭାଇଙ୍କୁ ବ୍ଲେସ୍ କରନ୍ତୁ।
ଏବେ ମିଷ୍ଟର ଲିଙ୍କୁ ହେଇଯାଇଛନ୍ତି।
ଭାଇ, ଟିକେ ମୋ ବ୍ଲଗରେ ଆସିଲ, ଟିକେ କଣ ଟିକେ କହିଲ।
ତମେ ଟିକେ କିଛି କୁହ, ତମେ ଟିକେ କହିଲେ।
ବାସ୍ ମୁଁ ଏତିକି ହିଁ କହିପାରିବି, ଭାଇଙ୍କର ବ୍ଲଗିଂ ଚ୍ୟାନେଲକୁ ଲାଇକ୍ କର, ସେୟାର କର ବହୁତ ସାରା ମାତ୍ରାରେ।
ତମର ଆଗକୁ ମ୍ୟୁଜିକ ଭିଡିଓ କଣ ଆସୁଛି, ମାନେ ରିଲିଜ ହବା ପାଇଁ?
ରିଲିଜ ହେବା ପାଇଁ ଆସୁଛି ଗୋଟେ କଣ ସେଟା, ଏ ଫୁଲ।
କୋଉ ଚ୍ୟାନେଲରେ?
ଏଇ ଫୁଲ ସେଇ ଆଇକନ୍ ମ୍ୟୁଜିକ ଓଡିଆ ଚ୍ୟାନେଲରେ ରିଲିଜ ହବ। ଦିଟା ଗୀତ ରିଲିଜ ହବ, ବଟ୍ ପ୍ରଥମେ ସେଇଟା ବୋଧେ ହେଇପାରେ, ତାପରେ ଆମର ଜିତୁ ଭାଇଙ୍କ ଗୋଟେ ଆଉ ଗୋଟେ ଗୀତ ରିଲିଜ ହେଇପାରେ। ଯୋଉଟା କି ଆମର ଚାଲିଛି।
ହିରୋଇନ କିଏ ଅଛନ୍ତି?
ହିରୋଇନ ଆମର କୋଉଟା ସେଇଟାରେ?
ହଁ।
ସେଇଟାରେ ଅଛନ୍ତି ରୋଜା କହିକି ଜଣେ।
ଆଚ୍ଛା, ଆମର ଯୋଉଟା ଏବେ ହେଇଛି, ଯୋଉଟା ଏବେ ଯୋଉଟା ହଉଛି ତମର ଏବେ ଯୋଉ ଗୀତଟା ହଉଛି?
heroine ଅଛନ୍ତି ଏଇ। ବର୍ଷା।
The one and only ବର୍ଷା।
ଅନୁଭବର ବର୍ଷା ନୁହଁ ତ?
ନା ନା।
ଆକାଶର ବର୍ଷା ନୁହଁ ତ?
ଇଏ ହଉଛି ଆମର କାହା ବର୍ଷା କହିଲ? ସମସ୍ତଙ୍କର ବର୍ଷା।
ଏ ଭାଇ ସାହେବ, ସମସ୍ତଙ୍କ ଲାଷ୍ଟ କରିଦେଲ ମାନେ।
ନାଇଁ ଭାଇ, ଟିକେ ଛାଡ଼ିଦେଲେ ସମସ୍ତଙ୍କର।
ତ କାହାର ହେଇନି ନା, ସମସ୍ତେ ଟ୍ରାଏ ମାରି, ଯିଏ ହେଇପାରିଲା ତାର।
ଓ ମାଇ ଗଡ୍।
ଭାଇ, ତମ ଘର କୋଉଠି?
ମୋ ଘର ତ ବ୍ରହ୍ମପୁର, ପିଓର ବ୍ରହ୍ମପୁରିଆ, ଗଞ୍ଜାମ।
ତମ ଗଞ୍ଜାମରେ ତ ବଢିଆ ବଢିଆ ଲୋକେସନ ଥିବ।
ବହୁତ ବଢିଆ ବଢିଆ ଲୋକେସନ।
ତ ଏବେ ଆପଣମାନେ ଦେଖିପାରୁଥିବେ କେମିତି ସେଠି କ୍ୟାମେରା ଲାଗିଛି ଆଉ ଏପଟରେ ବହୁତ ଦୂରରେ ହିରୋ ହିରୋଇନ୍ ଡ୍ୟାନ୍ସ ପରଫର୍ମାନ୍ସ କରିବେ ବୋଲି ତାଙ୍କର ଯେତିକିଟି ପାର୍ଟ ତାଙ୍କୁ ଶିଖା ହେଇଛି, ଯେଉଁଟା ଏଇଠି ସୁଟିଂ ହେବାକୁ ଯାଉଛି ସେଇଟା ସେ କରିବେ ବୋଲି ବହୁତ ହି ଏକ୍ସାଇଟେଡ଼ ହେଇକି ରେଡ଼ି ଅଛନ୍ତି। ବଟ୍ ସେପଟେ କ୍ୟାମେରା ରେଡ଼ି ହେଇନି। କ୍ୟାମେରା ଭାଇ ଯେତେବେଳେ, କ୍ୟାମେରା ସାର୍ ଯେତେବେଳେ ରୋଲିଂ କହିବେ ଆଉ ଡିରେକ୍ଟର ସାର୍ ଆକ୍ସନ୍ କହିବେ ସେତେବେଳେ। ତ ଏବେ ଦେଖିପାରୁଥିବେ ସେମାନେ ନାଚି ନାଚି ଆସୁଛନ୍ତି, କେତେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି। ବଟ୍ ଏଇଟା ଆପଣଙ୍କୁ ମୋ ଫୋନ୍ରେ ଯେମିତି ଲାଗୁଛି ସେମିତି ଲାଗିବ ନାହିଁ। ଯେତେବେଳେ ବି ଦେଖନ୍ତୁ, ମୁଁ ଏଇ ସର୍ଟଟା ନେଇଛି, ଏଇ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି ସେଇଟାର ବକ୍ସ ମୋ ପାଖରେ ଥିଲା। ତ ଏଇ ସର୍ଟଟା ମୁଁ ଲଗେଇଛି ମୋ ଫୋନ୍ରେ। ତ ଏଇ ସର୍ଟ କିଛି ବି ନୁହେଁ, କ୍ୟାମେରାରେ ଯେଉଁ ସର୍ଟ ଆସିଥିବ, ଓଫ୍, ମ୍ୟୁଜିକ୍ ଭିଡ଼ିଓ ବହୁତ ହି ବଢ଼ିଆ ସୁନ୍ଦର ଲାଗିବ। ଆଉ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଏତେ ସୁନ୍ଦର ପାହାଡ଼। ଏଇ ଜାଗା ତ ମାନେ ମୋ ଦିଲରେ ରହିଗଲା। ଏ ଜାଗାକୁ ମୁଁ ସେକେଣ୍ଡ ଟାଇମ୍ କେବେ ନା କେବେ ତ ଗୋଟେ ଯିବି। ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍, ଯିଏକି ମୁହଁ ଲୁଚଉଛନ୍ତି। ହିରୋ ହିରୋଇନ୍ ତ ତାଙ୍କର ଡ୍ୟାନ୍ସ ଚାଲିଛି, ମଜାମସ୍ତି ଚାଲେ, ତାପରେ ପରେ କାମ ହୁଏ। ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍। ସେ ଟିକେ କ୍ୟାମେରାକୁ ଲାଜ କରନ୍ତି। ଆଉ ପଛପଟେ ଯିଏ ଗୋଟେ ଦେଖିଲେ ସିଏ ହେଉଛନ୍ତି ଆସିଷ୍ଟାଣ୍ଟ ରାଜେଶ ଭାଇ। ଦେଖିପାରୁଥିବେ କେତେ ସୁନ୍ଦରରେ ସଟ୍ ନିଆହେଉଛି। ତ ଏମିତି ହିଁ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହୁଏ। ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଲେ ମୁଁ ଆପଣଙ୍କୁ ଶୋ କରାଇବି। ଏଇଟା ତ କିଛି ଅଳ୍ପ କିଛି ଥିଲା। ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବରେ ସୁଟିଂ ହେଇଛି। ଭାଇ, ସୁଟିଂ ସେ ସରି।
वाह, क्या सीन है!
ମୁଁ ସୁଟିଂରୁ ଏବେ ଜଷ୍ଟ ଫେରିଲି। ଏବେ ଯେଉଁ ସୁଟ୍ ଚାଲିଥିଲା ସୁଶାନ୍ତ ଭାଇଙ୍କର ଥିଲେ, ଲି ଭାଇ ହିରୋ ଥିଲେ, ବର୍ଷା ହିରୋଇନ୍ ଥିଲେ। ତ ସୁଟିଂରୁ ଫେରିଲା ସମୟରେ କ'ଣ ହେଲା କି ମୋର ଗାଡ଼ି ଲିକ୍ ହେଇଗଲା। ତ ସମସ୍ତ ମୁଁ ରୁମ୍ରେ ଆସିକି ପହଞ୍ଚିଲି। ପହଞ୍ଚିକି ଯେତେବେଳେ ଗାଡ଼ି ଲକ୍ କରିକି ମୁଁ ଘରକୁ ଯେତେବେଳେ ଯାଉଥିଲି, ତ ସେତେବେଳେ ଦେଖିଲି କି ଗାଡ଼ି ଲିକ୍ ଅଛି। ଗୋଟେ ଆବାଜ ହେଲା। ମୁଁ ଦେଖିଲା ଗୋଟେ ସ୍ପ୍ରିଙ୍ଗଟେ ଚକାରେ ପଶିଯାଇଛି। ତ ଆସିଛି ମୁଁ ଗାଡ଼ି ରିପେୟାର ପାଇଁ, ଚକା ରିପେୟାର ପାଇଁ। ତ ଭାଇ ଚକା ଖୋଲୁଛନ୍ତି, ତ ଦେଖିବା ଭାଇ ଯେତେ ଜଲ୍ଦି କରିବା ଆମେ ସେତେ ଜଲ୍ଦି ଘରକୁ ଯିବା। ଗାଡ଼ି ଏବେ ଉପରକୁ ଉପରକୁ ଉଠୁଛି, ସେ ଚକା କାଢିବେ ଭାଇ। ତ ଆମେ ଏବେ ସୁଟ୍ କରୁଛୁ। ସୁଟ୍ରେ ହିରୋ ହିରୋଇନ୍ ଡ୍ୟାନ୍ସ କରୁଛନ୍ତି।
କରୁଛି, ବଢିଆ ଡ୍ୟାନ୍ସ କରୁଛି।